ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବିଶାଳ ବାବୁ, ବିଶାଳ ବାବୁ, ନମସ୍କାର, ନମସ୍କାର।
ହଁ, ନମସ୍କାର, ନମସ୍କାର, ନମସ୍କାର। ଆଉ
ବିଶାଳ ବାବୁ, କ'ଣ ଆପଣ ଜଣେ RPF, ଆପଣ କ'ଣ ୟୁନିଫର୍ମରେ ନାହାନ୍ତି? କ'ଣ ଏମିତି କ'ଣ ବୁଲୁଛନ୍ତି?
ଆରେ, ଡ୍ୟୁଟି ବେଳେ ୟୁନିଫର୍ମ ରହିବୁ ନା ଆଉ, ସବୁବେଳେ କ'ଣ ୟୁନିଫର୍ମ ରହିହବ?
ଆଚ୍ଛା ବିଶାଳ ବାବୁ, ଆପଣଙ୍କର କେମିତି କ'ଣ ଡ୍ୟୁଟି ପଡ଼େ?
ଆମର ପରା 12 ଘଣ୍ଟିଆ ଡ୍ୟୁଟି।
ଆଉ 12 ଘଣ୍ଟିଆ ଡ୍ୟୁଟି ମାନେ ଆପଣଙ୍କର ଡେରେ ବି ଡ୍ୟୁଟି ପଡ଼ୁଥିବ, ନାଇଟ୍ରେ ବି ପଡ଼ୁଥିବ, ନୁହେଁ କି?
ହଁ, ସେମିତି ଡ୍ୟୁଟି ଚାଲେ ଆଉ।
ଆଚ୍ଛା ବିଶାଳ ବାବୁ, ଆପଣଙ୍କର ସବୁ କୋଉଠି କୋଉଠି ଡ୍ୟୁଟି ପଡ଼େ? ମାନେ କେତେବେଳେ ଅଫିସରେ ଡ୍ୟୁଟି ପଡ଼ୁଥିବ, ପୁଣି କେତେବେଳେ ଷ୍ଟେସନରେ ବି ପଡ଼ୁଥିବ।
ହଁ, ଆମ ଡ୍ୟୁଟିରେ କ'ଣ ଅଛି, କେତେବେଳେ ଟ୍ରେନରେ ଡ୍ୟୁଟି ପଡ଼ିବ, କେତେବେଳେ ଗୁଡ୍ସ ଜଗିବୁ ସେଠି ବି ପଡ଼ିବ।
ହଁ, ଡ୍ୟୁଟି କରିବା କଥା କ'ଣ ଅଛି, ଯୋଉଠି ଡ୍ୟୁଟି ପଡ଼ିଲେ ବି ସେଥିରେ କିଛି ଅସୁବିଧା ନାହିଁ, ନୁହେଁ କି?
ଆଚ୍ଛା, ତମେ ଏତେ କଥା ବୁଝୁଛ କାହିଁକି?
ହଁ, ମୁଁ ପରା ବହୁତ ଜଲ୍ଦି ତମରି ଭଳିଆ ଡ୍ୟୁଟିରେ ଜଏନ୍ କରିବି।
କୋଉଠି?
RPF ରେ।
କେମିତି?
ହଁ, RPF ରେ ବାହାରିଥିଲା ପରା, ମୁଁ ଆପ୍ଲାଏ କରିଦେଇଛି।
ଆପ୍ଲାଏ କରିଛ, କିନ୍ତୁ ମନେ ମନେ ଡ୍ୟୁଟି କଲଣି?
ନା, ଆମର ସବୁ ପୁରା ଫାଇନାଲ ହେଇଯାଇଛି।
Final ହେଇଯାଇଛି।
ମୋର ସେ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଯାଇଛି, ଆଉ ସିଏ ମତେ କହିଦେଇଛନ୍ତି କାହାରି ନହେଲେ ବି ତମର ହବ।
ସେ ବାବୁ ଜଣକ କିଏ?
କିଏ?
ଯିଏ କହିଛନ୍ତି ତୁମକୁ କାହାରି ନହେଲେ ବି ତୁମର ହବ?
ସେ ବାବୁ ପରା ତମରି ସେଇ ରେଲୱେ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି।
ଆଚ୍ଛା, ଯୋଉ ବାବୁଙ୍କୁ ଧରିଛ ସେ ବାବୁ କେତେ ନେବେ ବୋଲି କହିଛନ୍ତି?
ସେଗୁଡାକ ସବୁ ପ୍ରାଇଭେଟ କଥା, ମୁଁ ସେଗୁଡାକ ଆପଣଙ୍କୁ କାହିଁକି କହିବି?
ହଁ, ମୁଁ ବି ସେ ପ୍ରାଇଭେଟ କଥା କାହିଁକି ଶୁଣିବି?
ଆଗ ଚାକିରିଟା ହେଇଯାଉ।
ଆଚ୍ଛା।
ତାପରେ ଆମେ କ'ଣ ଦେଖା ହବାନି ନା ପ୍ରାଇଭେଟ କଥା ହବାନି?
କିନ୍ତୁ ଚାକିରି ହବ ନା?
ନିଶ୍ଚିତ।
କିନ୍ତୁ ମୋ ଜାଣିବାରେ ରେଲୱେର ତ ସେମିତି କିଛି ପୋଷ୍ଟ ବାହାରିନି।
ହେ, କିଏ କହିଲା? ପୁରା ଆଡଭର୍ଟାଇଜମେଣ୍ଟ ପୁରା ସୋସିଆଲ ମିଡିଆରେ ପୁରା ଘାଇଁ ଘାଇଁ ହଉଛି।
ଘାଇଁ ଘାଇଁ ହଉଛି ବୋଲି ସେଇଟା ଦେଖିଲ, କିନ୍ତୁ ସେଇ ଘାଇଁ ଘାଇଁ ହଉଛି ବୋଲି ପୂର୍ବତଟ ରେଳପଥ ଗୋଟେ ସତର୍କ ସୂଚନା ବାହାର କରିଥିଲା, ସେଇଟା ଆଉ ତୁମ ନଜରରେ ପଡ଼ିଲାନି।
କ'ଣ ସତର୍କ ସୂଚନା?
ଦଲାଲଙ୍କ ଜାଲରେ ନ ପଡ଼ିବାକୁ ସତର୍କ ସୂଚନା।
ଏ ଦଲାଲ ପୁଣି କିଏ ବିଶାଳ ବାବୁ?
ଫାଷ୍ଟ କଥା ତ ଯିଏ ସୋସିଆଲ ମିଡିଆରେ ଏ ପ୍ରକାର ଆଡଭର୍ଟାଇଜ ବାହାର କରିଛି ସିଏ ଗୋଟେ ଦଲାଲ।
ଆଉ ଯିଏ ମତେ ଚାକିରି ଦବ ବୋଲି କହିଛି?
ଯାହା ସହିତ ଏ ପ୍ରାଇଭେଟ କଥାବାର୍ତ୍ତା ହେଇଛ ତ?
ହଁ।
ସେ ସେକେଣ୍ଡ ଦଲାଲ। କେତେ ଦେଇଛ? ହଉ, ସେ ପ୍ରାଇଭେଟ କଥାଟା ବି ମୋର ଜାଣିବା ଦରକାର ନାହିଁ। ଯଦି ଦେଇଛ ସେ ଟଙ୍କାଟା ଗଲା ବୋଲି ଜାଣ, ଯଦି ଦେଇନ ତାହେଲେ ଆଉ ଦବ ନାହିଁ।
ଆଉ ଯଦି ଧର ଜଣେ ଚାକିରି କରେଇ ଦବ ବୋଲି କହିକି ଲାଞ୍ଚ ମାଗୁଛି?
ପୂର୍ବତଟ ରେଳ ପଥ ମିଡିଆରେ ସୂଚନା ଦେଇଛି ଏ ପ୍ରକାର, RPF constable ବିଜ୍ଞପ୍ତି, ଗୋଟିଏ ଫ୍ରଡ କାରବାର ଜାରି କରିଛି ସେ ଭିଜିଲାନ୍ସର ହେଲ୍ପ ଲାଇନ ନମ୍ବର, ସେଇଥିରେ ଯାଇ ସୂଚନାଟା ଦେଲେ କାର୍ଯ୍ୟାନୁଷ୍ଠାନ ସିଓର।
ଯାହା ହଉ ବିଶାଳ ବାବୁ, ତୁମେ ମତେ ଦେଖେଇଦେଲ ଖବର, ରଖେଇଦେଲ ନଜର।
ହଉ।
ଦେଖ।